ଶିଳ୍ପା କହିଲେ ମନର ଅକୁହା କଥା। ଶିଳ୍ପାଙ୍କ ଜନ୍ମ ବେଳେ ମା ହରାଇ ଦେଇଥିଲେ ଆଶା। ଅଭିନେତ୍ରୀ ଶିଳ୍ପା ସେଠୀ ନିଜ ଜନ୍ମ ସମୟର ଅଭୁଲା ମୁହୂର୍ତ୍ତକୁ ଏକ ରିଆଲିଟି ଶୋରେ ବଖାଣିଥିଲେ। କହିଥିଲେ, ଆଉ ଦୁନିଆର ଆଲୋକକୁ ଉପଭୋଗ କରିବେ। ଏ ଆଶା କେବେ ହେଲେ ମଧ୍ୟ ତାଙ୍କ ମା ରଖିନଥିଲେ, କାରଣ ସେ ମାଙ୍କ ଗର୍ଭରେ ଥିବା ସମୟରେ ଡାକ୍ତର ଶୁଣାଇ ଦେଇଥିଲେ ଚରମ ବାଣୀ। ହେଲେ ବି ସବୁ ପରିସ୍ଥିତିକୁ ସାମ୍ନା କରି ତାଙ୍କ ମା ତାଙ୍କୁ ଏ ଦୁନିଆକୁ ଆଣିଥିଲେ। ତେଣୁ ଶିଳ୍ପା ସେଠୀ କହିଛନ୍ତି, ମୁଁ ଗର୍ଭରେ ଥିବା ସମୟରେ ମୋ ମା ଜାଣିଲେ ମୋତେ ହରାଇବାକୁ ପଡ଼ିବ, କାରଣ ମୋ ଗର୍ଭରେ ପ୍ରତିକୂଳ ଅବସ୍ଥାରେ ଥିବା ଯୋଗୁଁ ଗର୍ଭଧାରଣା କଷ୍ଟକର ହୋଇପଡ଼ିବ ବୋଲି ଡାକ୍ତର କହିଥିଲେ। ତଥାପି ମୁଁ ଜନ୍ମ ନେଲି ଆଉ ଏ ସୁନ୍ଦର ଦୁନିଆକୁ ଦେଖିଲି। ତେବେ ସୁଖ ଦୁଃଖର ଏ ସଂସାର ଭିତରେ ନିଜ ଜୀବନକୁ ବି ଏକ ସିନେମା ବୋଲି ଶିଳ୍ପା କହିଛନ୍ତି। କେତେବେଳେ ସୁଖ ତ କେତେବେଳେ ଦୁଃଖ, ହେଲେ କୌଣସି ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ଶିଳ୍ପା ସେଠୀ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ସେ କୁହନ୍ତି, ମୋ ଜୀବନ ଗୋଟିଏ ଫିଲ୍ମ ପରି ଚାଲୁଛି। ମୁଁ ଅନେକ ଆଦର୍ଶ ଲୋକଙ୍କ ପାଇଁ ଏକ ସ୍ଥାନରେ ପହଞ୍ଚି ପାରିଛି। ଯଦି ଆପଣ ମୋର ସୋସିଆଲ ମିଡିଆ ଦେଖିବେ, ତେବେ ମୁଁ ସବୁବେଳେ କହିଥାଏ, ଆମେ ସମସ୍ତେ କଠିନ ସମୟ ଦେଇ ଗତି କରିଛୁ, ସମସ୍ତଙ୍କ ପାଇଁ ଏହା ସହଜ ନୁହେଁ। ତେବେ ଏହା କହିବା ସମୟରେ ଶିଳ୍ପା ଭାବବିହ୍ୱଳ ହୋଇପଡ଼ିଥିଲେ। ଶିଳ୍ପାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ତାଙ୍କ ମାଙ୍କ ବିଷୟରେ, ସେହି ସମୟରେ ଶିଳ୍ପା ଏହା ପ୍ରକାଶ କରିଥିଲେ, କାରଣ ମାର୍ଚ୍ଚରେ ଶିଳ୍ପାଙ୍କ ମା ସୁନନ୍ଦା ସେଠୀଙ୍କର ଏକ ଅସ୍ତ୍ରୋପଚାର କରାଯାଇଥିଲା। ଏନେଇ ସେ ସୋସିଆଲ ମିଡିଆରେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଥିଲେ ଯେ ବାପା ମାଙ୍କର ଅପରେସନକୁ ଦେଖି ସହ୍ୟ କରିବା ପିଲାମାନଙ୍କ ପାଇଁ ଏତେ ସହଜ ନୁହେଁ, କିନ୍ତୁ ମୋ ମା ବହୁତ ସାହସୀ ଓ ଲଢ଼େଇ କରିବାର ଶକ୍ତି ତାଙ୍କ ନିକଟରେ ବହୁତ ରହିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।